କଡ଼ାକଡ଼ି ଲାଗୁ ହୋଇଛି ମୋଟର ଯାନ ଆଇନ। ନୂଆ ମୋଟର ଯାନ ଆଇନ ବର୍ତ୍ତମାନ ସମସ୍ତଙ୍କୁ ଅଡ଼ୁଆରେ ପକାଇଛି। ପ୍ରଦୂଷଣ ସାର୍ଟିଫିକେଟ୍ ଚେକିଂ କୋହଳ ହୋଇଛି। ଗାଡ଼ି କାଗଜପତ୍ର ଯାହା ବି ଥିଲା, ସେ କାଗଜପତ୍ର ଯାଞ୍ଚ ଟିକେ କୋହଳ କରାଯାଇଛି। ତେବେ ବିନା ହେଲମେଟରେ ଗାଡ଼ି ଚାଳନା, ରଙ୍ଗ ରୁଟ୍, ବିନା ସିଟ୍ ବେଲ୍ଟ ନିୟମ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଗତକାଲି ନିୟମ ଲାଗୁ ହେବାର ପ୍ରଥମ ଦିନରେ କେବଳ ରାଜଧାନୀବାସୀ 8 ଲକ୍ଷରୁ ଅଧିକ ଜରିମାନା ଦେଇଛନ୍ତି। ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ୁନଥିବା ନିୟମ ଉଲ୍ଲଂଘନକାରୀ ବି ନାକେଦମ ହୋଇଛନ୍ତି। ପୋଲିସଠୁ ଖସିଗଲେ ବି ଏମାନଙ୍କୁ ଧରୁଛି ସିସି କ୍ୟାମେରା। ସେମାନଙ୍କୁ ଇ ଚାଲାଣ ପଠାଯାଇଛି। ପ୍ରଥମ ଦିନରେ 100 ଜଣଙ୍କ ନାଁରେ ଇ ଚାଲାଣ କଟିଛି। ରୂପାଲି ଛକରେ ଲାଗିଛି ଟ୍ରାଫିକ୍ ଭାଓଲେଟର ଡିଟେକ୍ଟର ସିଷ୍ଟମ ବା TVDS। ସେପଟେ କଟକ ଏବଂ ଜାତୀୟ ରାଜପଥରେ ବି ଟ୍ରାଫିକ୍ ପୋଲିସ ଚେକିଂ ଜୋରଦାର କରିଛି। କଟକରେ ଦିନକରେ 87,000 ଟଙ୍କା ଜରିମାନା ଆଦାୟ ହୋଇଛି। କମିଶନରେଟ୍ ପୋଲିସ ଅଞ୍ଚଳରେ କେଉଁ ରାସ୍ତାରେ କେଉଁ ଯାନର କେତେ ସ୍ପିଡରେ ଚାଲିବ, ସେ ନେଇ କମିଶନରେଟ୍ ପୋଲିସ ବିଜ୍ଞପ୍ତି ଜାରି କରିଛି। ହାଲୁକା ଓ ଭାରୀ ଯାନ ପାଇଁ ସ୍ପିଡ୍ ଲିମିଟ୍ ଘଣ୍ଟା ପ୍ରତି 50 କିଲୋମିଟର ରହିଛି। ତେବେ ପଳାଶୁଣି ଠାରୁ, ଭୁବନେଶ୍ୱର ପଳାଶୁଣି ଠାରୁ ବାଲିକୁଦା ପର୍ଯ୍ୟନ୍ତ, କଟକ ବାଲିକୁଦା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ସ୍ପିଡ୍ ଲିମିଟ୍ ଘଣ୍ଟା ପ୍ରତି 70 କିଲୋମିଟର ରହିବ। ଦୁଇ ଚକିଆ ଯାନ ପାଇଁ ସ୍ପିଡ୍ ଲିମିଟ୍ ଘଣ୍ଟା ପ୍ରତି 50 କିଲୋମିଟର ରହିବ। ଧାର୍ଯ୍ୟ ସୀମାଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଡ୍ରାଇଭରଙ୍କୁ ଦଣ୍ଡିତ କରାଯିବ। ନୂଆ ମୋଟରଯାନ ଆଇନରେ ରହିଛି ଅନେକ ନିୟମ କାନୁନ। ତେବେ ଏସବୁ ଲାଗୁ କରିବାକୁ ରାଜଧାନୀରେ ବି ବୈଷୟିକ ଭିତ୍ତିଭୂମି ନାହିଁ। ପ୍ରମୁଖ ଛକରେ ସିସିଟିଭି କାମ କରୁନି। ଏଥିରେ ଫଟୋ ଉଠିଲେ ବି ପୋଲିସ ପାଖେ ପହଞ୍ଚିବା ବ୍ୟବସ୍ଥା ନାହିଁ। ଦ୍ରୁତ ଗତିରେ ଯାଉଥିବା ଗାଡ଼ିର ବେଗ ମାପିବା ପାଇଁ ଲାଗିଥିବା ଯନ୍ତ୍ର କାମ କରୁନି। ରାଜଧାନୀର 6ଟି ଛକରେ ଲାଗିଥିଲା red light violation detection system, ହେଲେ ଏବେ ଏହା କେବଳ ରୂପାଲି ଛକରେ ହିଁ କେବଳ କାମ କରୁଛି। ସେପଟେ ସବୁ ସ୍ଥାନରେ ଜଗିବା ଲାଗି ପୋଲିସ ପାଖରେ ମାନବ ସମ୍ବଳ ବି ନାହିଁ। ସବୁଠୁ ବଡ଼ କଥା ହେଉଛି, ଅନେକ ଲୋକ ଏହି ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯେମିତି ନିୟମ ଭାଙ୍ଗିବାକୁ ଶପଥ କରି ନେଇଛନ୍ତି। ପୋଲିସକୁ ଚକମା ଦେଖାଇ ନିୟମ ଉଲ୍ଲଂଘନ କରିବାକୁ ପଛଉନାହାନ୍ତି। ଏମିତି ସ୍ଥିତିରେ ଅସଲରେ ନୂଆ ମୋଟରଯାନ ଆଇନ କେମିତି କଡ଼ାକଡ଼ି ହେବ, ତାହା ପ୍ରଶ୍ନ ଘେରରେ ରହିଛି। କଟକଣା ବର୍ତ୍ତମାନ ଯେଭଳି ଭାବରେ ରହିଛି ଏବଂ ପୋଲିସଠୁ ଖସିଲେ କ୍ୟାମେରା ଧରୁଛି। ପ୍ରଥମ ଦିନରେ 8 ଲକ୍ଷ ଜରିମାନା ଆଦାୟ ହୋଇଛି କେବଳ ଭୁବନେଶ୍ୱରରୁ, ରାଜଧାନୀ ଭୁବନେଶ୍ୱରରୁ, ଏବଂ କଟକରୁ ମଧ୍ୟ ସେଇଭଳି ଭାବରେ କଟକଣା ଅନୁଯାୟୀ, ନୂଆ ନିୟମ ଅନୁଯାୟୀ ଫାଇନ୍ ଆଦାୟ କରାଯାଇଛି। ଗାଡ଼ି ସ୍ପିଡ୍ ନେଇ କମିଶନରେଟ୍ ପୋଲିସ ମଧ୍ୟ ତାର ତଥ୍ୟ ସମ୍ମୁଖରେ ରଖିସାରିଛି। ସୂଚନା ଯାହା ସାମ୍ନାକୁ ଆସୁଛି, କମିଶନରେଟ୍ ପୋଲିସ ଭାରୀ ଯାନ ଏବଂ ବାଇକ୍ ଚଳାଚଳକୁ 50 କିଲୋମିଟର ଭିତରେ ସୀମିତ ରଖିଛି ଘଣ୍ଟା ପ୍ରତି ସହର ଭିତରେ, ଏବଂ ଭୁବନେଶ୍ୱରର ପଳାଶୁଣି ଠାରୁ କଟକର ବାଲିକୁଦା ପର୍ଯ୍ୟନ୍ତ ଟିକେ ଅଧିକ ସ୍ପିଡ଼ରେ ଆପଣ ଯାଇପାରିବେ, ତାହା 70 କିଲୋମିଟର ଭିତରେ ରହିଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଲୋକ ପ୍ରଧାନ ଏବଂ କଟକରୁ ଦେବୀପ୍ରସାଦ ମହାନ୍ତି ରହିଛନ୍ତି ସିଧାସଳଖ। ପ୍ରଥମେ ଦେବୀପ୍ରସାଦ, ଆପଣଙ୍କ ପାଖକୁ ଯାଉଛି। କଟକରେ ଯେଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି, କଟକ ଟିକେ ଗଳିକନ୍ଦିର ରାସ୍ତା, ଏ ନିୟମକୁ କଟକିଆମାନେ ସେସବୁ ସ୍ଥାନରେ ମାନୁଛନ୍ତି ନା ନାହିଁ? କାରଣ କଟକରେ ଗତକାଲି ଜଣେ ମହିଳାଙ୍କର ଭିଡ଼ିଓ ଭାଇରାଲ ହୋଇଛି, ସେ କହୁଛନ୍ତି ମୋ ଇଚ୍ଛା ମୁଁ ହେଲମେଟ୍ ପିନ୍ଧିବି କି ନାହିଁ। ଏଭଳି ସମସ୍ତଙ୍କ ଚିନ୍ତାଧାରା ରହିଛି ନା ସଚେତନ ଅଛନ୍ତି କଟକିଆ?
ମନୋଜ, ଗୋଟିଏ ଦୁଇଟି ଉଦାହରଣକୁ ନେଇ ଆମେ ତ ପୁରା କଟକ ସହରର ଚିତ୍ରକୁ ଆପଣଙ୍କ ସାମ୍ନାରେ ରଖିବାଟା ଟିକେ କଷ୍ଟକର ହେବ। କ୍ୟାମେରା ପର୍ସନ ଟିକେ ଡାହାଣ ପଟର ଦୃଶ୍ୟ ଆପଣଙ୍କୁ ଦେଖାଇବେ ଯେ ବର୍ତ୍ତମାନ ଲୋକମାନେ ଯେଉଁ ଯାଉଛନ୍ତି, ହେଲମେଟ୍ କେତେ ଜଣ ପିନ୍ଧିଛନ୍ତି ଆଉ କେତେ ଜଣ ପିନ୍ଧି ନାହାନ୍ତି, ଏଇ ଚିତ୍ର ହିଁ ଆପଣଙ୍କୁ ଦର୍ଶାଉଥିବ। ଆମ ସାମ୍ନାରେ ବର୍ତ୍ତମାନ ଚାରୋଟି ପାଞ୍ଚଟି ବାଇକ୍ ଯାଇଛି, ତା ଭିତରୁ ପାଞ୍ଚଟି ବାଇକ୍ରୁ 4 ଜଣ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିଥିବା ବେଳେ ଜଣେ ପିନ୍ଧି ନାହାନ୍ତି। ଏହାର ଅର୍ଥ ଆମେ ଏତିକି ହିଁ ବାରିପାରିବା ଯେ କଟକରେ ଲୋକଙ୍କ ଭିତରେ ଡେଫିନେଟଲି ସଚେତନତା ଆସିଛି ଏବଂ ଲୋକମାନେ ହେଲମେଟ୍ ପିନ୍ଧିବା ପାଇଁ ଇଚ୍ଛା କରୁଛନ୍ତି। କାର୍ଯ୍ୟାନୁଷ୍ଠାନର କଥା ଆସୁଛି ତ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ପୋଲିସ ବେଶ ତତ୍ପରତା ଦେଖାଇଛି। କିନ୍ତୁ ଟ୍ରାଫିକ୍ ଡିସିପି ଗତକାଲି କଟକରେ ଗୋଟିଏ ସୂଚନା ଦେଇଛନ୍ତି ଯେ କଟକିଆମାନଙ୍କୁ ଗୋଟିଏ ଦୃଷ୍ଟିରୁ ସେମାନେ ଟିକେ ରିଲିଫ୍ ଦେଇପାରିବେ ଯେ ଯେଉଁ ରଙ୍ଗ ସାଇଡ଼୍ରେ ଲୋକମାନେ ଗାଡ଼ି ଚଲାନ୍ତି, କାରଣ କଟକ ହେଉଛି ଗଳିକନ୍ଦିର ସହର ପ୍ରଥମ। ଦ୍ୱିତୀୟ କଥା ହେଉଛି କଟକର ପ୍ରାୟ ସ୍ଥାନରେ ଜାଇକା କାମ ଚାଲିଛି, ତେଣୁ ଅନେକ ଜାଗାରେ ଲୋକଙ୍କୁ ଡାଇଭର୍ଟ କରିବାକୁ ପଡ଼ୁଛି। ପୁଣି ଥରେ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ହେଲମେଟ୍ ଧାରୀଙ୍କ ସଂଖ୍ୟା କେତେ। ତିନୋଟି ବାଇକ୍ ବର୍ତ୍ତମାନ ସାମ୍ନାରେ ଗଲା, ଚତୁର୍ଥ ବାଇକ୍ ଯାଉଛି।
3 ଜଣ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଜଣେ ପିନ୍ଧି ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବୋଧହୁଏ ମୁଁ ଆପଣଙ୍କୁ 10-12ଟି ବାଇକ୍ର ଚିତ୍ର ଦେଖାଇବାକୁ ଚେଷ୍ଟା କରିଛି, ତା ଭିତରୁ 2 ଜଣ ବିନା ହେଲମେଟ୍ର ଅଛନ୍ତି। ଅର୍ଥାତ୍ 8 ଜଣ ବ୍ୟକ୍ତି ବା ବାଇକ୍ ଆରୋହୀ ବର୍ତ୍ତମାନ ସୁଦ୍ଧା ହେଲମେଟ୍ ପିନ୍ଧି ପାରୁଛନ୍ତି। ତେଣୁ ଇଏ ଯେଉଁ ନୂତନ ଆଇନ ଯେଉଁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି, ତାର ଗୋଟେ ପ୍ରଭାବ। ମୋର ଡାହାଣ ପଟର ଦୃଶ୍ୟ ହେଉଛି ଟ୍ରାଫିକ୍ ଟାୱାର ବା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଏଇଠାରୁ କଟକ ସହରର ସମ୍ପୂର୍ଣ୍ଣ ଟ୍ରାଫିକ୍ର ଗତିବିଧିକୁ ନିୟନ୍ତ୍ରଣ କରାଯାଉଛି। ଯେଉଁ ପ୍ରଶ୍ନ ଆପଣ ରଖିଥିଲେ ବା ଯେଉଁ ବିଷୟ ଉତ୍ଥାପନ କରିଥିଲେ ମାନବ ସମ୍ବଳର କଥା, ଟ୍ରାଫିକ୍ ଥାନାର ସାମ୍ନାକୁ ଟିକିଏ ଦେଖନ୍ତୁ। ବିଲକୁଲ ସାମ୍ନା ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଜଣେ ମାତ୍ର ବର୍ତ୍ତମାନ ଅଛନ୍ତି ଟ୍ରାଫିକ୍ କନଷ୍ଟେବଲ। ଅର୍ଥାତ୍ ଏଠାରେ ମାନବ ସମ୍ବଳର ଗୋଟେ ଘୋର ଅଭାବ ରହିଛି, ଯେଉଁ ବାବଦରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। କାରଣ ଇଏ କେନ୍ଦ୍ରୀୟ ଆଇନ ସାରା ଦେଶ ପାଇଁ ଲାଗୁ ହୋଇଛି, ରାଜ୍ୟମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ରାଜ୍ୟ ପୋଲିସ ବିଭାଗରେ ମାନବ ସମ୍ବଳର ଘୋର ଅଭାବ ରହିଛି ବୋଲି ଯାହା ବାରମ୍ବାର ଏ କଥା ସାମ୍ନାକୁ ଆସିଛି। ଅର୍ଥାତ୍ କିନ୍ତୁ ପୋଲିସ ଡିପାର୍ଟମେଣ୍ଟର ଯେଉଁ ମଡ଼ର୍ଣ୍ଣାଇଜେସନ୍ କରାଯାଇଛି, ସେଥିରେ କିଛିଟା ପରିବର୍ତ୍ତନ ଆସିଛି, ହେଲେ ମାନବ ସମ୍ବଳର ଘୋର ଅଭାବ ଥିବା କାରଣରୁ ବର୍ତ୍ତମାନ ଏଇ ଯେଉଁ ନୂଆ ଆଇନ ଲାଗୁ ହେଲା, ତାହା ଟ୍ରାଫିକ୍ ବିଭାଗ ପାଇଁ ବା ଟ୍ରାଫିକ୍ ପୋଲିସ ପାଇଁ ଗୋଟେ ଅତିରିକ୍ତ ବୋଝ ବୋଲି କୁହାଯାଇପାରେ। କିନ୍ତୁ ଗତକାଲି ଯେତେବେଳେ କଟକ ସହରରେ 80,000ରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଆଦାୟ ହେଉଛି, ଏହା ମଧ୍ୟ ପ୍ରମାଣିତ କରୁଛି ଯେ ଲୋକମାନେ ଏବେ ବି ବହୁତ ମାତ୍ରାରେ ଟ୍ରାଫିକ୍ ନିୟମକୁ ଖିଲାପ କରୁଛନ୍ତି ଏବଂ ସେମାନଙ୍କୁ ସେଥିଲାଗି ତଣ୍ଡ ଗଣିବାକୁ ପଡ଼ୁଛି।
ବିଲକୁଲ।
କିନ୍ତୁ ଟ୍ରାଫିକ୍ ଡିସିପି ଗୋଟିଏ ମାତ୍ର କଥାକୁ କୋହଳ କରାଇଛନ୍ତି ଲୋକଙ୍କ ଆଗରେ ଯେ ଯେହେତୁ ଗଳିକନ୍ଦିର ସହର ହେଉଛି କଟକ ଏବଂ ଯେହେତୁ ଜାଇକାର କାମ ଚାଲିଛି, ବିଭିନ୍ନ ବାଟ ଦେଇ ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି, ଅନେକ ସମୟରେ ରାସ୍ତା ବଦଳାଇବାକୁ ପଡ଼ୁଛି, ସେଇ ଦୃଷ୍ଟିରୁ ରଙ୍ଗ ରୁଟ୍ରେ ଯେଉଁ ଡ୍ରାଇଭିଂର କଥା ରହିଛି, ସେ ବାବଦରେ ପୋଲିସ ଟିକେ କୋହଳ ହେଇପାରିବ।
ଦେବୀ, ଫେରିବି ଆପଣଙ୍କ ପାଖକୁ।
କିନ୍ତୁ
ଆଲୋକ ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱରରେ ରହିଛନ୍ତି। ଆଲୋକ, ଆପଣ ବର୍ତ୍ତମାନ କେଉଁ ଛକରେ ରହିଛନ୍ତି ଏବଂ ସେଠି ଲୋକମାନେ କେତେ ଦୂର ଟ୍ରାଫିକ ନିୟମକୁ ପାଳନ କରୁଛନ୍ତି, ମାନୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ 3 ମାସର ମହଲତ ପରେ ବି କିଛି କ୍ଷେତ୍ରରେ ଯେଉଁ କଟକଣା ରହିଥିଲା ପୋଲିସର, ଟ୍ରାଫିକ୍ ପୋଲିସର, ଯେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯିବନି ସତ, କିନ୍ତୁ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ନିସ୍ତାର ନାହିଁ। ସେଥିପାଇଁ ଆଜି ଭୁବନେଶ୍ୱରରେ ମଧ୍ୟ ଟ୍ରାଫିକ୍ ପୋଲିସ ଏବଂ ବିଭିନ୍ନ ଥାନା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ମଧ୍ୟ ଚେକିଂକୁ ଜୋରଦାର କରାଯାଇଛି। ଯଦି କୌଣସି ଟ୍ରାଫିକ୍ ଉଲ୍ଲଂଘନକାରୀ ଟ୍ରାଫିକ୍ ନିୟମ ପୋଲିସକୁ କିମ୍ବା ଟ୍ରାଫିକକୁ ଚକମା ଦେଇ ଆଇନ ଫାଙ୍କିବାକୁ ଚେଷ୍ଟା କରୁଛି, ତଥାପି ସେ ନିସ୍ତାର ସେଥିରୁ ପାଇପାରିବନି। କାରଣ ସେଥିପାଇଁ ଇ ଚାଲାଣ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଇ ଚାଲାଣ କରାଯିବ, ସେଥିପାଇଁ ଗାଡ଼ି ନମ୍ବରକୁ ଫୋକସ୍ କରି ଗାଡ଼ି ନମ୍ବରକୁ ଉଠାଇ ଯେଉଁଠି ଟ୍ରାଫିକ୍ ଭାୟୋଲେଟ୍ କରୁଥିବେ ତାଙ୍କର ଘରକୁ ଏବଂ ଗାଡ଼ିର ମାଲିକଙ୍କ ଘରକୁ ଚାଲାଣ ଯିବ। ଏଭଳି ଭାବେ ଗତକାଲି ପାଖାପାଖି 100 ଚାଲାଣ ପଠାଯାଇଥିବା ଯାହା ସୂଚନା ମିଳିଛି। କିନ୍ତୁ ସବୁଠାରୁ ଗୋଟେ ମୂଳ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଲୋକ ଲକ୍ଷରେ ପାଖାପାଖି 15 ଲକ୍ଷ ଲୋକ ରାଜଧାନୀରେ ପାଖାପାଖି ପହଞ୍ଚିଗଲେଣି, ସେଇଠି ପୋଲିସ ଟ୍ରାଫିକ୍ ନିୟମ କଣ୍ଟ୍ରୋଲ କରିବା ପାଇଁ ଆବଶ୍ୟକ ଯେଉଁ ମ୍ୟାନ୍ ପାୱାର କଥା ଆମେ କହୁଥିଲୁ, ସେତିକି ସଂଖ୍ୟକ ମ୍ୟାନ୍ ପାୱାର ନାହାନ୍ତି, କିମ୍ବା ସେତିକି ସଂଖ୍ୟକ ଲୋକଙ୍କୁ ଯଦି ପୋଲିସ ଚେକିଂ ହେଉଛି ସେମାନେ ଗଳା ବାଟ ଦେଇ ଅଲଗା ଛକ ଦେଇ ପଳାଇ ଦେଉଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଯେଉଁ ଛକରେ ଟ୍ରାଫିକ୍ ପୋଲିସ ଚେକିଂ କରୁଛି, ସେର ଆଉ କିଛି ଦୂରରେ ସେମାନେ ଅଲଗା ରାସ୍ତା ଦେଇ ପଳାଇ ଯାଇପାରୁଛନ୍ତି। ସିଧାସଳଖ ଦେଖିବା, କ୍ୟାମେରା ପର୍ସନ ଅଜିତକୁ କହିବି, ଆମେ ଅଛୁ ଭୁବନେଶ୍ୱର ନାଲକୋ ଛକର, ଯେଉଁଠି ଜନଗହଳି ଛକ, ଯେଉଁଠିକି ଚନ୍ଦ୍ରଶେଖରପୁର ଆଡ଼ୁ କଟକ ଆଡ଼ୁ ଆସିବା ଲୋକ ଏବଂ ଜୟଦେବ ବିହାର ରାସ୍ତାରୁ ଏବଂ ତା ସହିତ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ପହଞ୍ଚିଥାନ୍ତି ଏଠି। କିନ୍ତୁ ସିଧାସଳଖ ଲୋକଙ୍କୁ ଟ୍ରାଫିକ୍ କରିବା ପାଇଁ ମଧ୍ୟ ଯେଉଁ ଆଡପ୍ଟିଭ ରହିଛି, ଯେଉଁ ଟ୍ରାଫିକ୍ ଭାୟୋଲେସନ୍ ପାଇଁ ନିୟମ ରହିଛି, ତାକୁ କିଭଳି ଭାବେ କଟକଣା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଜେବ୍ରା କ୍ରସିଂ ରହିଛି ତାକୁ ମଧ୍ୟ ପାର ନେବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ରାଜଧାନୀରେ ଟ୍ରାଫିକ୍ ଯେଉଁ ରହିଛି, ଯେଉଁ ସ୍ପିଡ୍ ଲିମିଟ୍ ମଧ୍ୟ କଟକଣା କରାଯାଇଛି। ତା ସହିତ ମଧ୍ୟ ବିଭିନ୍ନ ଛକରେ, ପ୍ରାୟ 6ଟି ଛକରେ ଯେଉଁ ରଖାଯାଇଛି ଟ୍ରାଫିକ୍ ଭାୟୋଲେଟର ଡିଟେକ୍ସନ୍ ସିଷ୍ଟମ୍ ରହିଛି ବା TVDS system, କିଛି ସ୍ଥାନରେ ମଧ୍ୟ ଚାଲୁଛି ଆଉ କିଛି ସ୍ଥାନରେ ମଧ୍ୟ ଅଚଳ ରହିଛି, ଯାହାକି ମଧ୍ୟ ଟ୍ରାଫିକ୍ ଡିଟେକ୍ସନ୍ କରିବାରେ କିଛି ମାତ୍ରାରେ ଭୁଲ ହୋଇପାରେ କିମ୍ବା ସଠିକ୍ ଭାବେ ନେବାଟା କଷ୍ଟ ହୋଇପାରେ। ଏବଂ କମିଶନର ପୋଲିସ ପକ୍ଷରୁ ଯେଭଳି କରାଯାଇଛି, ରାଜଧାନୀରେ ସ୍ପିଡ୍ ଲିମିଟ୍ 50 ରହିବ, ତା ପାଇଁ ମଧ୍ୟ ରହିଛି ଲାଇଟ୍ ଭେହିକିଲ୍ ଏବଂ ହେଭି ଭେହିକିଲ୍ ପାଇଁ 50। ଏବଂ ପଳାଶୁଣି ଛକଠାରୁ ଯାହା ତ ଭୁବନେଶ୍ୱରର ଶେଷ ଏବଂ କଟକର ଆରମ୍ଭ, ଅର୍ଥାତ୍ ପଳାଶୁଣି ବାଲିକୁଦା କଟକ ପର୍ଯ୍ୟନ୍ତ ସ୍ପିଡ୍ ଲିମିଟ୍ ହାଇୱେରେ 70 ରହିବ। ତାଠାରୁ ଯଦି କିଛି ଅଧିକା ମଧ୍ୟ କରେ ତାହେଲେ ତାକୁ ମଧ୍ୟ ଟ୍ରାଫିକ୍ ନିୟମରେ ଦଣ୍ଡିତ କରିବା ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ନିୟମ କରାଯାଇଛି। ଦେଖିପାରୁଥିବେ, ଏ ହେଉଛି ନାଲକୋ ଛକର ଦୃଶ୍ୟ, ଯେଉଁଠିକି ଜୟଦେବ ବିହାର ଆଡ଼ୁ ଚନ୍ଦ୍ରଶେଖରପୁର ଅଞ୍ଚଳ ହେଉ କିମ୍ବା ଏପଟୁ କଟକ ସାଇଡ଼ରୁ ଯେ ନନ୍ଦନକାନନ ପାଖରୁ ଯେଉଁ ରାସ୍ତା ଅଛି, ଏଇଠି ସଦାବେଳେ ଟ୍ରାଫିକ୍ କଞ୍ଜେସନ୍ ହୋଇଥାଏ ଏବଂ ଭିଡ଼ ରହିଥାଏ। ସେଥିପାଇଁ ଟ୍ରାଫିକ୍ ନିୟମକୁ ପାରିବା ପାଇଁ ମଧ୍ୟ ପୋଲିସ ଯେଉଁ ରହିଛି ତାକୁ ମଧ୍ୟ ବ୍ୟବସ୍ଥା କରିଛି। ଆମେ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ନୂତନ ଟ୍ରାଫିକ୍ ନିୟମ ହେଲା ପରେ କେତେ ଆମେ ସଚେତନ ହେଇପାରିଛେ ଆଉ କେତେ ମାନିବା ଦରକାର?
ମାନିବା ଦରକାର।
ଆଉ କେତେ ଲୋକ ସଚେତନ ଭଲ ହେବ?
ଲୋକ ଧୀରେ ଧୀରେ ସଚେତନ ହେବେ ଆଉ।
ଆଚ୍ଛା, ଦେଖୁଛେ କିଛି ଅଞ୍ଚଳରେ ଆମେ ଟ୍ରାଫିକ୍ ନିୟମ ନ ମାନି ଲୋକ ପୋଲିସକୁ ଚକମା ଦେଇ ପଳାଉଛେ, ପୋଲିସର ନିୟମ ମାନୁନି। ଏଇ ସବୁ କେତେ ଦେଖିଲେ ଭଲ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ପୋଲିସର ନିୟମ ନ ମାନିବା ହେଉଛି ଗୋଟେ ଦଣ୍ଡନୀୟ, ଆଉ ସମସ୍ତେ ମାନିବା ଦରକାର।
ଆଚ୍ଛା, ସମସ୍ତେ ପୋଲିସର ନିୟମ ମାନିବା ଦରକାର ନିଶ୍ଚୟ ଭାବରେ। ଆପଣ ମଧ୍ୟ ଯାଉଛନ୍ତି ବର୍ତ୍ତମାନ, କିନ୍ତୁ ନିୟମ ରାଜଧାନୀ ହେଇଛି 50ରୁ କେହି ଅଧିକ ସ୍ପିଡ଼ରେ ଚଲେଇ ପାରିବେନି ସହର ଭିତରେ।
କ'ଣ କହିଲେ?
ବିଲକୁଲ ବିଲକୁଲ ଆଲୋକ, ନିହାତି ରୂପେ
ଓକେ, ଦେଖୁଛେ ହେଉଛି ଭୁବନେଶ୍ୱର ଯେଉଁ।
ଯେଉଁଭଳି ଭାବରେ ନାଲକୋ ଛକରେ ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଥିଲେ ଏବଂ ସେଠି ଯେଭଳି ସ୍ଥିତି ରହିଛି, ସମସ୍ତେ ପ୍ରାୟ ହେଲମେଟ୍ ପିନ୍ଧିଛନ୍ତି, କାରଣ ଭୁବନେଶ୍ୱରରେ ଟିକେ ଅଧିକ ଚେକିଂ କରାଯାଉଛି। ରାଜଧାନୀବାସୀ ମଧ୍ୟ ତା ଭିତରେ କିଛି ଲୋକ ରହିଛନ୍ତି, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କ ଇଚ୍ଛାରେ ସେମାନେ ମାଲିକ, କିନ୍ତୁ ଯେଉଁ ଚାଲାଣ କଟାଯିବ ସେଟା ତାଙ୍କ ଇଚ୍ଛାରେ ହେବ ନାହିଁ। ତା ଟ୍ରାଫିକ୍ ପୋଲିସର ଟ୍ରାଫିକ୍ର ଯେଉଁ ନିୟମ ରହିଛି ସେଇ ଆଧାରରେ ଚାଲାଣ କଟାଯିବ, ସେଇ ଆଧାରରେ ଆପଣଙ୍କ ଉପରେ ଫାଇନ୍ ରଖାଯିବ। କଟକକୁ ଯିବା, ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ରହିଛନ୍ତି ଆମ ସହିତ। ଦେବୀ, ଭୁବନେଶ୍ୱରରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ଯେଉଁ ନିୟମକୁ କିଭଳି ପାଳନ କରିବେ ଲୋକମାନେ, କିଭଳି ଭାବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ନିୟମ ମାନୁନାହାନ୍ତି, ତାକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି। କଟକରେ ଲୋକମାନଙ୍କ ଭିତରେ ସେତିକି ସଚେତନତା ଅଛି କି ନାହିଁ ଯେ ହଁ, ଆମେ ଟ୍ରାଫିକ୍ ନିୟମକୁ ଠିକ୍ଠାକ୍ ମାନିବୁ, ସବୁକିଛି ଠିକ୍ଠାକ୍ ମାନିବୁ, ଜେବ୍ରା କ୍ରସିଂକୁ ଛୁଇଁବୁ ନାହିଁ, ହେଲମେଟ୍ ପିନ୍ଧିକି ଯିବୁ, ଅଧିକ ସ୍ପିଡରେ ଗାଡ଼ି ଚଳେଇବୁ ନାହିଁ?
ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖାଉଛି, କ୍ୟାମେରା ପର୍ସନ ଡାହାଣ ପଟରେ ଦେଖାଇବେ। ଆମେ ଗୋଟେ ଟ୍ରାଫିକ୍ ପୋଷ୍ଟରେ ହିଁ ଅଛନ୍ତି, ମଧୁପାଟଣା ଟ୍ରାଫିକ୍ ପୋଷ୍ଟ। ଯେଉଁ କଥା ଆପଣ କହୁଥିଲେ ଯେ ଜେବ୍ରା କ୍ରସିଂ ଲୋକମାନେ ଡେଉଁଛନ୍ତି କି ନାହିଁ, ଦେଖୁଥିବେ କେତେ ଶୃଙ୍ଖଳାର ସହିତ କଟକରେ ଏହାର ପ୍ରଭାବ ରହିଛି। ଅର୍ଥାତ୍ ଲୋକମାନେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। ନିୟମ କଡ଼ାକଡ଼ି ଭାବରେ ଯଦି ଲାଗୁ କରାଯାଇଛି ଏବଂ ନିୟମକୁ ପାଳନ କରାଯାଉଛି, ସେ ଦୃଷ୍ଟିରେ ଆମେ ଦେଖୁଛନ୍ତି ଲୋକଙ୍କ ଭିତରେ ସଚେତନତା ଅଛି। ଏବଂ ଏଇ ଯେଉଁ ଦୃଶ୍ୟ ଗୁଡ଼ିକ ପ୍ରମାଣ କରୁଛି ଯେ ନିୟମ ଲାଗୁ କରିବା ଏବଂ ନିୟମକୁ କାର୍ଯ୍ୟ କରିବାରେ ଯଦି ସରକାର ବା ସରକାରୀ କଳ ତତ୍ପରତା ଦେଖାଇବ, ତାହେଲେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ। କାରଣ ସାଧାରଣ ଲୋକଙ୍କ ପାଇଁ ଅନୁଶାସନର ଆବଶ୍ୟକତା ରହିଛି ବୋଲି ଯାହା ଅନେକ ଗବେଷଣାରୁ ବା ବିଜ୍ଞ ଲୋକମାନେ ଯେଉଁ ପ୍ରକାର ପରାମର୍ଶ ଦିଅନ୍ତି, ସେଇ କଥାର ପ୍ରତିଫଳନ ଏଠାରେ ଦେଖୁଥିବେ। ଏଇ ଗୋଟିଏ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯେ କଟକରେ ଲୋକମାନଙ୍କ ଭିତରେ କେତେ ସଚେତନତା ବଢ଼ିଛି। ଅର୍ଥାତ୍ ଟିକିଏ ନିରୀକ୍ଷେଇକି ଦେଖାଇବାକୁ ଚେଷ୍ଟା କରୁଛୁ। ଜେବ୍ରା କ୍ରସିଂର ଦୃଶ୍ୟ ଆପଣ ଏଠି ଦେଖୁଥିବେ, ଲୋକମାନେ ଜେବ୍ରା କ୍ରସିଂକୁ ମଧ୍ୟ କ୍ରସ୍ କରୁନାହାନ୍ତି, ଅର୍ଥାତ୍ ତା ପଛରେ ରହୁଛନ୍ତି, ମାନେ ଲୋକମାନେ ଟ୍ରାଫିକ୍ ନିୟମ ବାବଦରେ ଆୟବାର ଅଛନ୍ତି। ମୋରି ସମ୍ମୁଖ ଭାଗରେ ଆପଣ ଦେଖୁଥିବେ 5 ଜଣ ବାଇକ୍ ଆରୋହୀ ଅଛନ୍ତି, ସମସ୍ତେ ପ୍ରାୟ ହେଲମେଟ୍ ପିନ୍ଧିଛନ୍ତି ଏବଂ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ ଲୋକମାନଙ୍କ ଭିତରେ କେତେ ସଚେତନତା ଆସିଛି। ତେଣୁ ଯଦି ନିୟମକୁ କଡ଼ାକଡ଼ି ଭାବରେ ପୋଲିସ ପ୍ରଶାସନ ପାଳନ କରିବାକୁ ଚାହିଁବ ଏବଂ ଲୋକମାନେ ଏଥିରେ ସହଯୋଗ କରିବେ, ତାହେଲେ ଡେଫିନେଟଲି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ ବୋଲି ଆମର ବିଶ୍ୱାସ। କିନ୍ତୁ କିଛି ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ କିଛି ବିନା ହେଲମେଟ୍ ଧାରୀ ମଧ୍ୟ ଅଛନ୍ତି। ଅର୍ଥାତ୍ ଏଇ ସ୍ଥାନରେ ଗୋଟିଏ ପର୍ଟିକୁଲାର ଯଦି ଟ୍ରାଫିକ୍ ପୋଷ୍ଟରେ ଆମେ ଦେଖୁଛନ୍ତି 20 ଜଣ ବାଇକ୍ ଆରୋହୀ ରହୁଛନ୍ତି, ସେମାନଙ୍କ ଭିତରେ 2ରୁ 3 ଜଣ ହେଲମେଟ୍ ପିନ୍ଧୁନାହାନ୍ତି, କିନ୍ତୁ ହେଲମେଟ୍ ପିନ୍ଧିବା ସେମାନଙ୍କ ପାଇଁ ଆବଶ୍ୟକତା ରହିଛି। ଏଠାରେ କିଛି ଜାଗାରେ ଏନଫୋର୍ସ କରାଇବାର ଆବଶ୍ୟକତା ଅଛି, କିଛି ଜାଗାରେ ଲୋକମାନଙ୍କୁ ଏଜୁକେଟ୍ କରାଇବାର ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ ଟ୍ରାଫିକ୍ ନିୟମ ସଂଶୋଧିତ ଆଇନ ଲାଗୁ ହେଇଛି ସାରା ଦେଶ ପାଇଁ ନୁହଁ ଯେ କେବଳ ଦ୍ୱୈତନଗରୀ କଟକ ବା ଭୁବନେଶ୍ୱର ଲାଗି।
ବିଲକୁଲ
ଆମେ ଯେହେତୁ କଟକ ଏବଂ ଭୁବନେଶ୍ୱର।
ବିଲକୁଲ, ଇଏ ଏକକ ଆଇନ ଟ୍ରାଫିକ ନିୟମ କରାଯାଇଛି ଏବଂ ସେଇ ଆଧାରରେ ଫାଇନ୍ ଆଦାୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏବଂ ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଦୁଇ ପ୍ରତିନିଧି କଟକ ଏବଂ ଭୁବନେଶ୍ୱରରେ କିଭଳି ଭାବେ ଟ୍ରାଫିକ ନିୟମକୁ ଲୋକମାନେ ମାନୁଛନ୍ତି, ଟ୍ରାଫିକ ପୁଲିସ କିଭଳି ଭାବେ କଟକଣା ଆଧାରରେ, ନୂଆ ନିୟମ ଆଧାରରେ ଫାଇନ୍ ଆଦାୟ କରୁଛି, ସେ କଥା ମଧ୍ୟ ଦେଖାଉଥିଲେ। ଏବଂ ଗତକାଲି ଠାରୁ ଏ ନୂଆ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ। ଲୋକମାନେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ହେଲମେଟକୁ ଗାଡ଼ିରେ ଟଙ୍ଗେଇକି ଯାଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟତଃ, ଗତକାଲି ପୋଲିସ କମିଶନର ମଧ୍ୟ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ କେତେ ଜୋରରେ, କେଉଁ ବେଗରେ ଆପଣ ଏ କଟକ ଭୁବନେଶ୍ୱରରେ ଗାଡ଼ି ଚଲେଇ ପାରିବେ ଏବଂ ଆଗକୁ ମଧ୍ୟ ଏହା ପୁରା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଯେ କେତେ ବାଇକ୍ର ସ୍ପିଡ୍, ଆପଣଙ୍କର କାର୍ର ସ୍ପିଡ୍, ଭାରୀ ଯାନର ସ୍ପିଡ୍ କିମ୍ବା ହାଲକା ଯାନର ସ୍ପିଡ୍ ଆପଣଙ୍କର ଏ ଅଞ୍ଚଳରେ ରହିବ। ଗତକାଲି ପୋଲିସ କମିଶନର ଏକଥା କହିଛନ୍ତି ଯେ ସିଟି ଭିତରେ ଆପଣ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାଇପାରିବେ, କିନ୍ତୁ ଜାତୀୟ ରାଜପଥ ଭୁବନେଶ୍ୱର ପଳାଶୁଣି ଠାରୁ କଟକର ବାଲିକୁଦା ପର୍ଯ୍ୟନ୍ତ ଏ ସ୍ପିଡ୍ 70 ପର୍ଯ୍ୟନ୍ତ ଆପଣ ନେଇପାରିବେ। ଯଦି ଆପଣ ଟ୍ରାଫିକ୍ ପୋଲିସକୁ ଖସି ଚାଲି ଯାଉଛନ୍ତି, ଆପଣଙ୍କର ସିଧାସଳଖ ସିସିଟିଭି କ୍ୟାମେରାରେ ଆପଣ ପଡ଼ିବେ ଏବଂ ଆପଣଙ୍କ ଘରକୁ ମଧ୍ୟ ଇ ଚାଲାଣ ଯିବ, ଯଦି ଆପଣ ଏ ନିୟମକୁ ମାନିବେନି। ଏ ନିୟମ ଆପଣଙ୍କର ସୁରକ୍ଷା ପାଇଁ ହୋଇଛି। ଏଥିପ୍ରତି ଆପଣମାନେ ସଚେତନ ହୁଅନ୍ତୁ, ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।